ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଇଂରେଜ ଶାସନକୁ ପ୍ରତିରୋଧର ପ୍ରଶ୍ନାବଳୀ। ବର୍ତ୍ତମାନ ଆମେ ଏଇ ପାର୍ଟ ଭିଡ଼ିଓରେ ଆମେ 1 ନମ୍ବର କରୁ 6 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2 ଓ ପାର୍ଟ 3 ଭିଡ଼ିଓରେ ରହିବ। ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଇତିହାସ ପ୍ଲେଲିଷ୍ଟ ଅଛି କ୍ଲାସ୍ 8ର, ତା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଟା ଯାଇ ମଧ୍ୟ ଦେଖିପାରିବ। ଆଉ ସବୁ ଭିଡ଼ିଓକୁ ପୁରା ଦେଖ। ଭିଡ଼ିଓ ଯଦି କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦ ମଧ୍ୟରେ ଦିଅ। ତାହେଲେ ଏଇଟା ହେଉଛି ଆମର 5 ମାର୍କିଆ କ୍ୱେଶ୍ଚନ୍। ତେଣୁ ପ୍ରଥମେ ଯିବା କ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ପ୍ରଥମେ ଆମେ ହେଡ଼ଲାଇନ୍ ଜାଣିବା, ମାନେ କ'ଣ କ'ଣ ସମସ୍ୟା ଦେଇଥିଲା, ତାପରେ ତାକୁ ଡେସ୍କ୍ରିପସନ୍ ନିଜ ଭାଷାରେ ଲେଖିବ। ଯେତେ ଡେସ୍କ୍ରିପସନ୍ କରି ଲେଖିବ, ସେତେ ଭଲ ମାର୍କ ପାଇପାରିବ। ସଦା ସଦା ଚେଷ୍ଟା କରିବ ନିଜ ଭାଷାରେ ଡେସ୍କ୍ରିପସନ୍ କରିବା ପାଇଁ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ରାଜତ୍ୱର ଯେତେବେଳେ ପ୍ରାରମ୍ଭ କରିଥିଲେ, ସେତେବେଳେ କେଉଁ କେଉଁ ସମସ୍ୟା ତାଙ୍କୁ ଦେଖାଯାଇଥିଲା? ସିଂହାସନ ଆରୋହଣ ବେଳେ ତାଙ୍କର ଟିକେ ଅସୁବିଧା ବି ରହିଥିଲା, କାରଣ ସେ ନାବାଳକ ଥିଲେ। ତାପରେ ଅନ୍ତର୍ଯୁଦ୍ଧ ହେଇଥିଲା ତାଙ୍କର ଛୋଟ ଛୋଟ ରାଜ୍ୟ ଭିତରେ। ତାପରେ ପୁଣି ସେଇ ବର୍ଷ ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ତାପରେ ସେହି ସମୟରେ ଇଂରେଜମାନେ ମଧ୍ୟ ଖୋର୍ଦ୍ଧା ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ। ଏହିସବୁ ସମସ୍ୟା ଦେଇ ଗତି କରିଥିଲେ। ତେଣୁ ପ୍ରଥମେ ଆମେ ପଏଣ୍ଟ ଦେଇ ଲେଖିଦେବା, ଦ୍ୱିତୀୟ ମୁକୁନ୍ଦ ଦେବ ନାବାଳକ ଥିବା ସମୟରେ ନାବାଳକ ଭାବେ ସିଂହାସନ ଆରୋହଣ କରିଥିଲେ ଓ ଜୟୀରାଜଗୁରୁ ତାଙ୍କ ଅଭିଭାବକ ଭାବେ କାର୍ଯ୍ୟ କରିଥିଲେ। ତାହେଲେ ଦ୍ୱିତୀୟ ମୁକୁନ୍ଦ ଦେବ ଯେତେବେଳେ ନାବାଳକ ଥିଲେ, ସେ ସେତେବେଳେ ସେ ସିଂହାସନ ଆରୋହଣ କରି ରାଜା ଭାବେ ଶପଥ ନେଇଥିଲେ। ତାପରେ ସେକେଣ୍ଡ ପଏଣ୍ଟ ଦେଇ ଲେଖିବା, ତାଙ୍କ ରାଜତ୍ୱର ଆରମ୍ଭରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଇଥିଲା। ଏଇଟା ଅନ୍ତର୍ଯୁଦ୍ଧ ହେଉଛି ଆମର ସେକେଣ୍ଡ ପଏଣ୍ଟ। ତାଙ୍କ ରାଜତ୍ୱର ପ୍ରାରମ୍ଭରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ଯେଉଁଟା ଥିଲେ, ତାଙ୍କ ଭିତରେ ନିଜ ଭିତରେ ଯୁଦ୍ଧ ଲାଗିବାକୁ ଲାଗିଥିଲା। ତାପରେ କ'ଣ ଚାଲିଥିଲା? ଦୁର୍ଭିକ୍ଷ। ରାଜ୍ୟରେ ସେ ସମୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ମାନେ ସେ ରାଜା ଭାବେ ଶପଥ ନେବା ପରେ ଏତେ ଏତେ ଅସୁବିଧା ତାଙ୍କୁ ଆସିଥିଲା। ଏଇସବୁ ଅସୁବିଧା ହିଁ ତାକୁ ଆମେ ଲେଖିବାର ଅଛି। ତ ପରୀକ୍ଷାରେ ଆମେ ଲେଖିବା ଗୋଟେ ଗୋଟେ ପଏଣ୍ଟ ଦେଇକି ତାଙ୍କ ଅସୁବିଧା। ପ୍ରଥମେ କ'ଣ ଲେଖିଛେ? ନାବାଳକ ଭାବେ ସିଂହାସନ ଆରୋହଣ କରିଥିଲେ ଓ ଜୟୀରାଜଗୁରୁ ତାଙ୍କ ଅଭିଭାବକ ହୋଇଥିଲେ। ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିଲେ କ'ଣ? ତାଙ୍କ ରାଜତ୍ୱର ପ୍ରାରମ୍ଭରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ଅନ୍ତର୍ଯୁଦ୍ଧ ହେଲା। ତୃତୀୟରେ ପଏଣ୍ଟ ହେଲା, ସେଇ ସବୁ ରାଜ୍ୟ ସେ ରାଜା ହେବା ପରେ ସେ ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଚତୁର୍ଥ ପଏଣ୍ଟ ଦେଇ ଲେଖିବା, ଇଂରେଜମାନେ ସେତେବେଳେ ଖୋର୍ଦ୍ଧା ଅଧିକାର କରିବାକୁ ଚାହିଁଥିଲେ ଆଉ ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରାଇଥିଲେ। ଏହିପରି ଭାବେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଆମର 1 ନମ୍ବର କ ସରିଗଲା। ନେକ୍ସଟ ଆମେ ଯିବା 1 ନମ୍ବର ଖ। ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହୋଇଥିଲା? ଇଂରେଜମାନଙ୍କର ଖୋର୍ଦ୍ଧା ରାଜା ଯିଏ ଆମର ଥିଲେ ଦ୍ୱିତୀୟ ମୁକୁନ୍ଦ ଦେବ, ତାଙ୍କ ସହ କାହିଁକି ଯୁଦ୍ଧ ହୋଇଥିଲା? ପ୍ରଥମ ପଏଣ୍ଟ ଲେଖିବା, ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକଟ ଖୋର୍ଦ୍ଧା ରାଜ୍ୟକୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରଲୋଭନ ଦେଖାଇଥିଲେ। ଇଂରେଜ ପ୍ରଶାସକ ଯେ କର୍ଣ୍ଣେଲ ହାରକଟ ଥିଲେ, ସେ ଖୋର୍ଦ୍ଧା ରାଜ୍ୟକୁ ନିଜ କବଳକୁ ବା ନିଜ ଅଧୀନକୁ ନେବା ପାଇଁ ବିଭିନ୍ନ କୂଟନୀତି ଖେଳିଥିଲେ। ଆଉ କୂଟନୀତି ଖେଳିବା ଫଳରେ ସେ ବିଭିନ୍ନ ତାଙ୍କୁ କୂଟନୀତି ଖେଳି କେମିତି ରାଜ୍ୟକୁ ହାତକୁ ନେବେ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଲେ, ମାନେ ତାଙ୍କୁ ଲୋଭ ଦେଖାଇଲେ, ଯେମିତି ଜଣେ ଲୋଭର ବଶବର୍ତ୍ତୀ ହେଇ ତାଙ୍କର ଅଧୀନତା ସ୍ୱୀକାର କରିବ। ସେକେଣ୍ଡ ପଏଣ୍ଟ ଦେଇ ଲେଖିବା, ଖୋର୍ଦ୍ଧା ରାଜ୍ୟ ଇଂରେଜମାନଙ୍କୁ ସାହାଯ୍ୟ କଲେ ସେ 1 ଲକ୍ଷ ଟଙ୍କା ପୁରସ୍କାର ସହ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, 24 କୁଦ ଓ ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦିଆଗଲା। ତାଙ୍କୁ ଇଂରେଜ ଯେଉଁ ଆମର କର୍ଣ୍ଣେଲ ହାରକଟ ଥିଲେ, ତାଙ୍କୁ କ'ଣ ପ୍ରଲୋଭନ ଦେଖାଇଲେ? ତାଙ୍କୁ ଦେଖାଇଲେ, ଯଦି ଇଂରେଜମାନଙ୍କୁ ଆପଣ ସାହାଯ୍ୟ କରିବେ, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ, ତା ସହିତ ଚାରୋଟି ମରହଟ୍ଟା କବଳିତ ଯେଉଁ ପ୍ରଗଣା ରହିଛି, ରାହାଙ୍ଗ, ସରାଇ, 24 କୁଦ, ଲେମ୍ବାଇ, ତାଙ୍କୁ ପୁଣି ଫେରାଇ ଦିଆଯିବ। ଏଇଗୁଡ଼ା ସବୁ ସେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବକୁ ତାଙ୍କ ଇଂରେଜମାନଙ୍କ ଯେଉଁ କର୍ଣ୍ଣେଲ ହାରକଟ ଥିଲେ, ତାଙ୍କୁ ସେ ପ୍ରଲୋଭନ ଦେଖାଇଥିଲେ। ତେଣୁ ତାପରେ ଏଇ ଯେ ପ୍ରଲୋଭନ ଦେଖିକି ଇଂରେଜମାନେ ତାଙ୍କ ସହ ବିଶ୍ୱାସଘାତକତା କରିଥିଲେ। ଏଇ ବିଶ୍ୱାସଘାତକତା କ'ଣ କରିଥିଲେ? ନେକ୍ସଟ ପଏଣ୍ଟରେ ଲେଖିବା, ରାଜା ମୁକୁନ୍ଦଦେବ ଲୋଭବଶତଃ ହୋଇ ଜୟରାଜଗୁରୁଙ୍କ କଥାକୁ ଅମାନ୍ୟ କରି ଇଂରେଜମାନଙ୍କୁ ସହାୟତା କଲେ। ରାଜା ମୁକୁନ୍ଦଦେବ କ'ଣ ହେଲେ? ଏଇ ଲୋଭର ଶିକାର ହେଇକି ଜୟରାଜଗୁରୁଙ୍କ କଥାକୁ ସେ ସ୍ୱୀକାର କଲେ ନାହିଁ, ଅମାନ୍ୟ କଲେ, କରି ଇଂରେଜମାନଙ୍କୁ ସହାୟତା କଲେ। ମାତ୍ର ଇଂରେଜମାନେ ତାଙ୍କୁ ବିଶ୍ୱାସଘାତକତା କରି ମୁକୁନ୍ଦଦେବକୁ କୌଣସି ପ୍ରଗଣା ଦେଲେ ନାହିଁ ବା ମୁକୁନ୍ଦଦେବ କୌଣସି ପ୍ରଗଣା ପାଇଲେ ନାହିଁ। ନେକ୍ସଟ ପଏଣ୍ଟରେ ଲେଖିବା, ତେଣୁ ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତାପରେ ନିଜ ଭୁଲ ବୁଝିପାରି ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ ପରାମର୍ଶ ନେଇ ପୁଣି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଏତିକି ପୁରା ଯଦି ଲେଖିବ, ପରୀକ୍ଷାରେ ପୁରା 5ରୁ 5 ମାର୍କ ପାଇପାରିବ। ସମସ୍ତେ ଭିଡ଼ିଓକୁ ବୁଝିବା ସହ ଭିଡ଼ିଓକୁ ପଜ୍ କରି ତାର ଆନ୍ସରଟିକୁ ଖାତାରେ ସବୁ ନୋଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା ନେକ୍ସଟ 1 ନମ୍ବର ଗ, ବିପ୍ଳବୀ ଜୟୀ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ଫାର୍ଷ୍ଟ ପଏଣ୍ଟ ଦେଇ ଲେଖିବା, ପାଇକମାନଙ୍କର ନେତୃତ୍ୱ। ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଜୟୀ ରାଜଗୁରୁ ରାଜା ମୁକୁନ୍ଦଦେବଙ୍କୁ ପରାମର୍ଶ ଦେଇଥିଲେ। ସେକେଣ୍ଡ ପଏଣ୍ଟ ବା ନେକ୍ସଟ ପଏଣ୍ଟରେ ଲେଖିବା, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଏକ ଦୁର୍ଦ୍ଧର୍ଷ ପାଇକ ସେନା ଗଠନ କରି ତାର ନେତୃତ୍ୱ ମଧ୍ୟ ନେଇଥିଲେ। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ଜୟୀ ରାଜଗୁରୁ କ'ଣ କରିଥିଲେ? ଯୁଦ୍ଧ କରିବା ପାଇଁ ମୁକୁନ୍ଦଦେବଙ୍କୁ ପରାମର୍ଶ ଦେଇଥିଲେ। ତା ସହ ଏକ ଦୁର୍ଦ୍ଧର୍ଷ ପାଇକ ସେନା ନିଜେ ଗଠନ କରି ତାର ନେତୃତ୍ୱ ମାନେ ସେ ମଧ୍ୟ ନେଇଥିଲେ। ମାନେ କିଏ ନେଇଥିଲେ? ଜୟୀ ରାଜଗୁରୁ ନେଇଥିଲେ। ତାପରେ ଇଂରେଜମାନେ ତାଙ୍କୁ ମୁଖ୍ୟତଃ ଟାର୍ଗେଟ ରଖିଲେ। ତାପରେ ସେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କଲେ। ନେକ୍ସଟ ପଏଣ୍ଟରେ ଲେଖିବା, 1804 ମସିହା ଡିସେମ୍ବର ମାସ 4 ତାରିଖ ଦିନ ଖୋର୍ଦ୍ଧା ଓ ବରୁଣେଇ ଦୁର୍ଗକୁ ଇଂରେଜମାନେ ଅଧିକାର କଲେ। ବହୁ ଉଦ୍ୟମ କରି ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କଲେ। ତେଣୁ ବହୁତ ଚେଷ୍ଟା କରି ସେମାନେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କଲେ। ତେଣୁ ଇଂରେଜମାନେ କ'ଣ କଲେ? ଯେତେବେଳେ ଖୋର୍ଦ୍ଧା ବରୁଣେଇ ଦୁର୍ଗ ଅଧିକାର କଲେ, ସେତେବେଳେ ମୁକୁନ୍ଦ ଦେବଙ୍କୁ ସେମାନେ ହରାଇଲେ। ହରାଇଲା ପରେ ସେମାନେ ତାଙ୍କ ଯେଉଁ ଜୟୀ ରାଜଗୁରୁ ଥିଲେ, ତାଙ୍କୁ ସେ ବନ୍ଦୀ କରି ନିଜକୁ ନେଇଗଲେ ଆଉ ତାଙ୍କୁ ମଧ୍ୟ ଫାଶୀ ଦେଲେ। କେଉଁଠି ଫାଶୀ ଦେଲେ? ନେକ୍ସଟ ପଏଣ୍ଟ ଲେଖିବା, ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦେଲେ। ତେଣୁ ଇଂରେଜମାନେ କ'ଣ କଲେ? ତାଙ୍କୁ ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ, ତାଙ୍କୁ ନେଇଗଲେ ପଶ୍ଚିମବଙ୍ଗର ମେଦିନୀପୁର। ସେଠାରେ ବରଗଛର ଦୁଇଟି ଡାଳକୁ ତାଙ୍କ ଗୋଡ଼ ସହ ବାନ୍ଧିଦେଲେ ଆଉ ନିଷ୍ଠୁର ଭାବରେ ତାଙ୍କୁ ଫାଶୀ ଦେଇଦେଲେ। ତେଣୁ ବିପ୍ଳବୀ ଜୟୀଗୁରୁ ଏହିପରି ଭାବରେ ଫାଶୀ ତାଙ୍କୁ ଦିଆଯାଇଥିଲା। ନେକ୍ସଟ ଯିବା 1 ନମ୍ବର ଘ, ପାଇକ ବିଦ୍ରୋହର ମୁଖ୍ୟ କାରଣ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପରୀକ୍ଷାରେ 5 ମାର୍କିଆ ଆସେ। ଆଜି ଏଇଟା ମନେ ରଖ, ଯେଉଁମାନେ ଭବିଷ୍ୟତରେ ବି ବହୁତ ବହୁତ କରେଣ୍ଟ ଆଫେୟାର ବା ଯାଇ ବଡ଼ ଚାକିରି କରିବା ପାଇଁ ଚେଷ୍ଟା କରିବ, ସେଥିରେ ଯଦି କେବେ ତୁମର ଜେନେରାଲ ଷ୍ଟଡିଜ୍ ବା ଇତିହାସ ଲେଭେଲର କ୍ୱେଶ୍ଚନ୍ ଆସିବ, ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ିକୁ ଭଲସେ ବୁଝିବା ପାଇଁ ଏବେଠୁ ବୁଝିଲେ ଭବିଷ୍ୟତରେ +3 ବା ଗ୍ରାଜୁଏସନ୍ ପରେ ଯେଉଁ ଜବ୍ କରିବ, ସେଥିରେ ଭଲ ହେଲ୍ପ ହେଇପାରିବ। ତେଣୁ ବର୍ତ୍ତମାନ ଆମେ ଯିବା 1 ନମ୍ବର ଘ, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ମାନେ ପାଇକ ବିଦ୍ରୋହ କ'ଣ ପାଇଁ ହେଇଥିଲା? ଆମେ ଜାଣିବା ରାଜନୈତିକ କାରଣ, ସାମାଜିକ ଅର୍ଥନୈତିକ କାରଣ ଓ ପ୍ରତ୍ୟକ୍ଷ କାରଣ ସବୁ କ'ଣ ହେଇଥିଲା, ସେ ବାବଦରେ ଜାଣିବା। ପ୍ରଥମେ ଜାଣିବା ରାଜନୈତିକ କାରଣ କ'ଣ ଥିଲା। ରାଜନୈତିକ କାରଣ ପ୍ରଥମ ପଏଣ୍ଟ ଲେଖିବା, ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କ ପ୍ରଧାନମନ୍ତ୍ରୀ ଜୟରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଓଡ଼ିଶାବାସୀ କ୍ଷୁବ୍ଧ ହୋଇଥିଲେ। ଯେତେବେଳେ ଇଂରେଜ ସରକାର ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦଦେବଙ୍କ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ତାଙ୍କର ଅଭିଭାବକ ଭାବେ ଯିଏ ଥିଲେ ଜୟରାଜଗୁରୁଙ୍କୁ, ତାଙ୍କୁ ଯେତେବେଳେ ଫାଶୀ ଦେଲେ, ସେତେବେଳେ ଓଡ଼ିଶାବାସୀ କ୍ଷୁବ୍ଧ ହୋଇଥିଲେ। ନେକ୍ସଟ ପଏଣ୍ଟ ହେଉଛି ସାମାଜିକ ଅର୍ଥନୈତିକ କାରଣ। କ'ଣ କ'ଣ ସାମାଜିକ ଅର୍ଥନୈତିକ କାରଣ ଥିଲା, ତାକୁ ଡିସ୍କ୍ରାଇବ୍ କରି ଲେଖିବା। ନେକ୍ସଟ ପଏଣ୍ଟ ଲେଖିବା, ଇଂରେଜ ଶାସନ କାଳରେ ଓଡ଼ିଶାବାସୀ ଆର୍ଥିକ ଅନଟନର ସମ୍ମୁଖୀନ ହେଉଥିଲେ। ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ ଇଂରେଜ ଲୋକମାନେ ବହୁତ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ନେକ୍ସଟ ପଏଣ୍ଟ ଲେଖିବା, ପୂର୍ବରୁ ପାଇକମାନେ ବିନା କରରେ ଉପଭୋଗ କରୁଥିବା ଜମି ଉପରୁ ଇଂରେଜମାନେ ଖଜଣା ଆଦାୟ କଲେ ଓ ଖଜଣା ଆଦାୟକାରୀ ସରକାରୀ କର୍ମଚାରୀଙ୍କ ବ୍ୟବହାର ଅସହ୍ୟ ରହିଲା। ତେଣୁ ପୂର୍ବରୁ ଯେଉଁ ପାଇକମାନେ ବିନା କରରେ ସରକାର ତାଙ୍କ ଯେଉଁ ରାଜାଙ୍କଠୁ ଜମି ଆଣିକି ଉପଭୋଗ କରୁଥିଲେ ବା ଚାଷ କରୁଥିଲେ, ତାକୁ ଇଂରେଜମାନେ ସେଥିରେ ଖଜଣା ଲଗାଇଲେ। ଫଳରେ ଖଜଣା ଆଦାୟ କରାଗଲା। ଖଜଣା ଆଦାୟ କରିତେ ଯେଉଁ ସରକାରୀ କର୍ମଚାରୀକୁ ପଠାଗଲା, ସେମାନେ ତାଙ୍କୁ ଅତି ଖରାପ ବ୍ୟବହାର କଲେ ବା ଯାହା ତାଙ୍କର ବ୍ୟବହାର ସବୁ ଅସହ୍ୟ ଥିଲା। ନେକ୍ସଟ, କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଦେବାକୁ ପ୍ରଜାମାନଙ୍କୁ ବାଧ୍ୟ କରାଗଲା। ତାଙ୍କୁ କଉଡ଼ି ବଦଳରେ, ଆଗରୁ ରାଜାମାନଙ୍କୁ ସେମାନେ କଉଡ଼ି ଦେଉଥିଲେ, କିନ୍ତୁ ଖଜଣା କଉଡ଼ିରେ ଦେଉଥିଲେ, କିନ୍ତୁ ସେମାନଙ୍କୁ ବାଧ୍ୟ କରାଗଲା ଯେ କଉଡ଼ି ନୁହେଁ, ଟଙ୍କା ଆକାରରେ ଖଜଣା ଦେବାକୁ ପ୍ରଜାମାନଙ୍କୁ ବାଧ୍ୟ କରାଗଲା। ଖଜଣା ନଦେଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ଯଦି ସେମାନେ ଖଜଣା ନ ଦେଇପାରିବେ, ତାହେଲେ ସେ ଜମିରୁ ତାଙ୍କୁ ଉଚ୍ଛେଦ କରାଗଲା। ନେକ୍ସଟ ପଏଣ୍ଟ, ସରକାରୀ ନୀତି ନିୟମ ପାର୍ସୀ ଭାଷାରେ ଲେଖାଯାଇଥିବାରୁ ପ୍ରଜାମାନେ ସେସବୁକୁ ବୁଝିପାରିଲେ ନାହିଁ। ସେହି ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀମାନେ ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର କଲେ। ତେଣୁ ସରକାରୀ ଯାହା ବି ନୀତି ନିୟମ ଥିଲା, ପାର୍ସୀ ଭାଷାରେ ଲେଖାଯାଇଥିଲା। ଫଳରେ ସାଧାରଣ ଲୋକ ବୁଝିପାରିଲେ ନାହିଁ। ଯେଉଁ ଯେଉଁ ପ୍ରଶାସନିକ ଅଫିସର ବା ପୋଲିସ କର୍ମଚାରୀ ଏଗୁଡ଼ିକ ପାର୍ସୀ ଭାଷାକୁ ଭଲସେ ବୁଝିଛନ୍ତି ବା ନିୟମକୁ ଜାଣିଛନ୍ତି, ସେମାନେ ଏଇସବୁ ଏଇ ଲୋକମାନେ ପାର୍ସୀ ଭାଷା ନ ଜାଣିବାର ଫାଇଦା ଉଠେଇ ଓଡ଼ିଆ ଲୋକମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାର କଲେ। ନେକ୍ସଟ, ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳନ ଫଳରେ ଓଡ଼ିଆମାନେ ଜମିଦାରୀ ହରାଇଲେ ଓ ବଙ୍ଗାଳୀମାନେ ସେଗୁଡ଼ିକୁ କିଣିଲେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହେଲେ। ମାନେ ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ମାନେ କ'ଣ? ଅଳ୍ପ ଦିନ ବ୍ୟବଧାନରେ ରାଜସ୍ୱ ଦିଆଯିବ।
ତେଣୁ ଫଳରେ ଲୋକମାନେ କ'ଣ ହେଲା, ତାଙ୍କୁ ଠିକ୍ ସମୟରେ ରୋଜଗାର ପାଇଲେ ନାହିଁ। ଫଳରେ ତାଙ୍କ ରୋଜଗାର ନେବାରୁ ସେମାନେ ଖଜଣା ଦେଇପାରିଲେନି। ଏଇଗୁଡ଼ାର ଫାଇଦା ମାନେ କିଏ ଉଠେଇଲେ? ବଙ୍ଗାଳୀମାନେ। ବଙ୍ଗାଳୀମାନେ ଯେଉଁ ମାନେ ଜମି ଓଡ଼ିଆ ଜମିଦାର ଯେଉଁମାନେ ଥିଲେ, ତାଙ୍କ କତିରେ କର ନ ଠିକ୍ ସମୟରେ ନ ପହଞ୍ଚିବାରୁ, ସେମାନେ ନ ଦେଇପାରୁ ତାଙ୍କ ହାତରୁ ଜମି ପଳେଇଲା। ଏସବୁର ଫାଇଦା ନେଲେ ବଙ୍ଗାଳୀ ଯେଉଁ ଜମିଦାରମାନେ ଆସିଲେ, ସେମାନେ ୟାକୁ ଅଳ୍ପ ରେଟ୍ରେ ସବୁ ସରକାରଠୁ କିଣିନେଲେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ମଧ୍ୟ ଅତିଷ୍ଠ ହେଲେ। ନେକ୍ସଟ ପଏଣ୍ଟ ଦେଇ ଲେଖିବା, ସରକାରଙ୍କ ଲବଣ ଓ ଅନ୍ୟାନ୍ୟ ଅର୍ଥନୀତି ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି କରିଥିଲା। ମାନେ ଲୁଣ ପ୍ରତି ସରକାର ମଧ୍ୟ ଲୁଣ ମାରିବା ପ୍ରତି ବି ବିଭିନ୍ନ କର ଲଗାଇଲେ, ସେ ଲୋକମାନଙ୍କୁ ହଇରାଣ କଲେ, ଲୁଣ ମାରିବା ପାଇଁ ଦେଲେ ନାହିଁ। ଏଗୁଡ଼ିକ ହେବା ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। କାହା ପ୍ରତି? ଇଂରେଜମାନଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଇଲା। ବର୍ତ୍ତମାନ ଅର୍ଥନୈତିକ କାରଣ ଜାଣିଲେ। ବର୍ତ୍ତମାନ ପ୍ରତ୍ୟକ୍ଷ କାରଣ ପ୍ରତ୍ୟେକ ଭାବରେ କ'ଣ ଥିଲା, କ'ଣ ପାଇଁ ଅଧିକ ଲୋକମାନେ ଆହୁରି ପାଇକ ବିଦ୍ରୋହ ପାଇଁ ବାଟ ଯୋଗାଇଲା, ସେ ବାବଦରେ ଅଧିକ ଜାଣିବା। ନେକ୍ସଟ ପଏଣ୍ଟ ଦେଇ ମଧ୍ୟ ଲେଖିବା ପ୍ରତ୍ୟକ୍ଷ କାରଣ, ଇଂରେଜ ସରକାରଙ୍କ ପ୍ରିୟାପ୍ରୀତି ତୋଷଣ, ଅନ୍ୟାୟ ଓ ଅତ୍ୟାଚାରରେ ଅମଲାମାନଙ୍କ ଦୁର୍ନୀତି, ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାର, ସର୍ବରାକାର ଚକ୍ରାନ୍ତରେ ବକ୍ସି ଜଗବନ୍ଧୁଙ୍କ ଜମିଦାରୀ ଉଚ୍ଛେଦ ପାଇକ ବିଦ୍ରୋହର କାରଣ ହୋଇଥିଲା। ଏଇଟା ମୁଖ୍ୟ କାରଣ କ'ଣ ଥିଲା? ଇଂରେଜମାନେ ତାଙ୍କ ନିଜ ଲୋକ ପ୍ରତି ସହାୟକ କରିବେ, ଅଲଗା ଲୋକମାନଙ୍କୁ ଅସୁବିଧାରେ ପକାଇବେ, ଅନ୍ୟାୟିକ ବିଚାର କରିବେ, ଅତ୍ୟାଚାର ଲୋକମାନଙ୍କୁ କରିବେ। ଅମଲାମାନେ ଯେଉଁମାନେ ହେଲେ ସବୁ ଦୁର୍ନୀତିରେ ମାତିଲେ, ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କୁ ଠିକ୍ ପ୍ରକାର ବ୍ୟବହାର ଯୋଗାଇଲେ ନାହିଁ। ଆଉ ସର୍ବକାର ଯେଉଁମାନେ ଥିଲେ, ସେମାନେ ଟ୍ୟାକ୍ସ ଯେଉଁ ଉଠାଉଥିଲେ ବା ଯେଉଁ ଖଜଣା ଆଣୁଥିଲେ, ସେମାନେ କ'ଣ କଲେ? ବକ୍ସି ଜଗବନ୍ଧୁଙ୍କ ଜମିଦାରୀକୁ ଉଚ୍ଛେଦ କରିଥିଲେ। ଫଳରେ ଏଇ ପାଇକ ବିଦ୍ରୋହର ସୂତ୍ରପାତ ଆରମ୍ଭ ହେଲା ବା ପାଇକ ବିଦ୍ରୋହର କାରଣ ଏଇଟା ପାଲଟିଲା। ଜଣେ ଯଦି ପରୀକ୍ଷାରେ ପୁରା ଏଇଟାକୁ ଡେସ୍କ୍ରିପ୍ଟିଭ ଆହୁରି ନିଜ ଭାଷାରେ ଯଦି ଲେଖିପାରିବ ବି କିଛି ପଏଣ୍ଟ ଦେଇ, ତୁମେ ଆରାମସେ 6-7ଟା ପଏଣ୍ଟ ଲେଖିଲେ ମଧ୍ୟ ଆରାମସେ ପୁରା 5ରୁ 5 ପାଇପାରିବ। କିନ୍ତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଏଇଟା ବାରମ୍ବାର କହୁଛି, ପିଲାମାନେ ନିହାତି ଖାତାରେ ବୁଝିବା ସହ ନୋଟ୍ କରନ୍ତୁ ଆଉ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଫଳରେ ପରୀକ୍ଷାରେ ଫୁଲ୍ ଟୁ ଫୁଲ୍ ମାର୍କ ପାଇପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର ଉଁ, କନ୍ଧ ବିଦ୍ରୋହରେ ଦରା ଓ ଚକ୍ରା ବିଷୋୟୀଙ୍କର ଭୂମିକା ଏକ ବିବରଣୀ ପ୍ରଦାନ କର। କନ୍ଧ ବିଦ୍ରୋହରେ କେମିତି ଦରା ଓ ଚକ୍ରା ବିଷୋୟୀଙ୍କ ଭୂମିକା ଥିଲା, ସେ ବାବଦରେ ଲେଖିବା। ଘୁମୁସର ବିଦ୍ରୋହ। କନ୍ଧ ବିଦ୍ରୋହରେ କ'ଣ ହେଇଥିଲା? ପ୍ରଥମେ ହେଉଛି ଘୁମୁସର ବିଦ୍ରୋହ। ଫାର୍ଷ୍ଟ ପଏଣ୍ଟ ଲେଖିବା ଘୁମୁସର ବିଦ୍ରୋହ। 1835 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରୁ ସେମାନେ ଏହାର ପ୍ରତିରୋଧ କରିଥିଲେ। ଏହି ଘୁମୁସର ବିଦ୍ରୋହ, ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଦରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। କ'ଣ କେମିତି ଆମର ଘୁମୁସର ବିଦ୍ରୋହ ହେଇଥିଲା ବା କନ୍ଧ ବିଦ୍ରୋହ ହେଇଥିଲା? 1835 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ଇଂରେଜମାନେ ଦକ୍ଷିଣ ଓଡ଼ିଶାରେ ଯେଉଁ ଆମ ଘୁମୁସର ଅଞ୍ଚଳ ଅଛି, ତାକୁ କନ୍ଧମାନଙ୍କ ଉପରେ ସେମାନେ ରହୁଥିଲେ ସେ ଏରିଆରେ ଘୁମୁସରରେ, ସେ ଅଞ୍ଚଳକୁ ଇଂରେଜମାନେ ନିଜ ଅଧିକାରକୁ ନେବାକୁ ଚେଷ୍ଟା କଲେ। ତାକୁ କନ୍ଧମାନେ ପ୍ରତିରୋଧ କଲେ। ଏହି ପ୍ରତିରୋଧକୁ ବା ଏହି ବିଦ୍ରୋହକୁ ଘୁମୁସର ବିଦ୍ରୋହ କୁହାଯାଏ। ଏ ଘୁମୁସର ବିଦ୍ରୋହରେ ଦୁଇ ଜଣ ନେତୃତ୍ୱ ନେଇଥିଲେ। କିଏ? ଦୋରା ବିଷୋୟୀ ଓ ଚକରା ବିଷୋୟୀ। ପ୍ରଥମେ ଆମେ ଜାଣିବା ଦୋରା ବିଷୋୟୀଙ୍କ ନେତୃତ୍ୱ। ଦୋରା ବିଷୋୟୀଙ୍କ ନେତୃତ୍ୱରେ କ'ଣ ହେଇଥିଲା? ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସେନାଙ୍କୁ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ଇଂରେଜ ସେନାପତିଙ୍କୁ ହତ୍ୟା କରିଥିଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ଘୋଷଣା କରାଗଲେ ମଧ୍ୟ ସେମାନେ ବିଦ୍ରୋହ ଚାଲୁ ରଖିଲେ। ତେଣୁ ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ କ'ଣ କଲେ? ଇଂରେଜ ସେନା ଯେଉଁ ଆସିଥିଲା, ତାଙ୍କୁ ସେମାନେ ଆକ୍ରମଣ କଲେ। ଫଳରେ ତାଙ୍କର ଯେଉଁ ସୈନ୍ୟ ଥିଲେ 13 ଜଣ, ସେମାନେ ମରିଗଲେ। ତା ସହ ତାଙ୍କ ଯେଉଁ ସେନାପତି 2 ଜଣ ଥିଲେ, ଇଂରେଜ ସେନାପତି, ତାଙ୍କୁ ଏମାନେ ହତ୍ୟା କରିଦେଲେ। ଫଳରେ ଇଂରେଜମାନେ କ'ଣ କଲେ? ଘୋଷଣା କଲେ ଆଉ କର ଦେବାକୁ ପଡ଼ିବ ନାହିଁ କନ୍ଧମାନଙ୍କୁ। କିନ୍ତୁ କନ୍ଧମାନେ ଏଗୁଡ଼ିକୁ ମାନିଲେ ନାହିଁ, ପୁଣି ସେମାନେ ବିଦ୍ରୋହକୁ ଚାଲୁ ରଖିଲେ। ଶେଷରେ ଇଂରେଜମାନେ କ'ଣ କଲେ? ଏହାକୁ ଲକ୍ଷ୍ୟ ରଖି ଦରା ବିଷୋୟୀଙ୍କ ଅନୁଗୁଳରେ ଧରାପଡ଼ି ବନ୍ଦୀ ଜୀବନଯାପନ କରୁଥିବା ବେଳେ ମାନ୍ଦ୍ରାଜଠାରେ ତାଙ୍କ ମୃତ୍ୟୁ ଘଟିଥିଲା। ଶେଷରେ ଇଂରେଜମାନେ କ'ଣ କଲେ? ଏଇଟାକୁ ଦମନ କରିବା ପାଇଁ, ଏଇ ବିଦ୍ରୋହକୁ ଦମନ କରିବା ପାଇଁ ତାଙ୍କ ଯିଏ ନେତା ଥିଲେ ଦରା ବିଷୋୟୀ, ତାଙ୍କୁ ଖୋଜିଲେ ଓ ତାଙ୍କୁ ଅନୁଗୁଳରେ ଧରିଲେ। ତାଙ୍କୁ ଅନୁଗୁଳ ନେଇ ତାଙ୍କୁ ବନ୍ଦୀ ଜୀବନଯାପନ କଟାଇଲେ। ତାଙ୍କୁ କେଉଁଠି ରଖାଗଲା? ତାଙ୍କୁ ମାନ୍ଦ୍ରାଜ ବା ବର୍ତ୍ତମାନ ଚେନ୍ନାଇଠାରେ ତାଙ୍କୁ ରଖିଲେ। ସେ ମାନ୍ଦ୍ରାଜଠାରେ ତାଙ୍କର ଦରା ବିଷୋୟୀଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଦରା ବିଷୋୟୀଙ୍କ ନେତୃତ୍ୱ ଜାଣିଲେ। ନେକ୍ସଟ ପଏଣ୍ଟରେ ଆମେ ଜାଣିବା ଚକରା ବିଷୋୟୀଙ୍କ ନେତୃତ୍ୱ। ପଏଣ୍ଟ ଦେଇ ଲେଖିବା, ଦରା ବିଷୋୟୀଙ୍କ ମୃତ୍ୟୁ ପରେ ତାଙ୍କ ପୁତୁରା ଚକରା ବିଷୋୟୀଙ୍କ ନେତୃତ୍ୱରେ 1864ରେ କନ୍ଧମାନେ ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ତାଙ୍କ ଅନୁଗାମୀଙ୍କ ସହ ଇଂରେଜ ସୈନ୍ୟମାନଙ୍କୁ ଆକ୍ରମଣ କରି ବ୍ୟତିବ୍ୟସ୍ତ କରି ପକାଇଲେ। ତାଙ୍କୁ ଧରିବା ପାଇଁ ଇଂରେଜମାନେ ପରୱାନା ପଠାଗଲେ ମଧ୍ୟ ସେ ଧରା ପଡ଼ିନଥିଲେ ଓ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବିଦ୍ରୋହ ଚାଲୁ ରଖିଥିଲେ। ଦରା ବିଷୋୟୀ ଧରାପଡ଼ି ମୃତ୍ୟୁବରଣ କରିଥିଲେ ମାନ୍ଦ୍ରାଜେ, କିନ୍ତୁ ଚକରା ବିଷୋୟୀ ତାଙ୍କ ଯେଉଁ ପୁତୁରା ଥିଲେ, ତାଙ୍କ ନେତୃତ୍ୱରେ ଦରା ବିଷୋୟୀଙ୍କ ମୃତ୍ୟୁ ପରେ ସେମାନେ କ'ଣ କଲେ? କନ୍ଧମାନେ ପୁଣି ବିଦ୍ରୋହ କଲେ। ସେମାନେ ଇଂରେଜ ସାମ୍ନାକୁ ଆସିଲେନି, ବଣ ଜଙ୍ଗଲରେ ସେମାନେ ଲୁଚି ରହିଲେ। ତାଙ୍କର ଯେଉଁ ଚକରା ବିଷୋୟୀଙ୍କ ଅନୁଗାମୀମାନେ ଥିଲେ, ସେମାନେ ବଣ ଜଙ୍ଗଲରେ ଯେଉଁଠି ପାରିଲେ ଲୁଚିକି ଇଂରେଜ ସୈନ୍ୟକୁ ଯେଉଁଠି ଦେଖିଲେ ଆକ୍ରମଣ କରି ତାଙ୍କୁ ପୁରା ହଇରାଣ କଲେ, ମାନେ ବ୍ୟତିବ୍ୟସ୍ତ କରି ପକାଇଲେ।
ଫଳରେ ଇଂରେଜମାନେ ତାଙ୍କୁ ଧରିବା ପାଇଁ ପରୱାନା ପଠାଇଲେ, କିନ୍ତୁ ସେ କଦାପି ଧରା ପଡ଼ିଲେ ନାହିଁ। ଶକ୍ତିଶାଳୀ ଇଂରେଜମାନେ ଏତେ ଥାଇକି ମଧ୍ୟ ସେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଷୋୟୀ ନିରବଚ୍ଛିନ୍ନ ଭାବେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଚାଲୁ ରଖିଲେ। ବର୍ତ୍ତମାନ ଆମର 1 ନମ୍ବର ୱ ସରିଗଲା। ନେକ୍ସଟ ଆମେ ଯିବା 1 ନମ୍ବର ଚ। ଏଇ ପାର୍ଟରେ ଏଇଟା ହେଉଛି ଶେଷ କ୍ୱେଶ୍ଚନ୍, 1 ନମ୍ବର ଚ। ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ତାର ମୁଖ୍ୟ କାରଣ କ'ଣ ସବୁ ଥିଲା? ରାଜଗାଦିରୁ ବଞ୍ଚିତ କରାଗଲା କାହାକୁ? ଗଦାଧର ଭଞ୍ଜଙ୍କ ମୃତ୍ୟୁ ପରେ ଯେଉଁ ତାଙ୍କ ବୃନ୍ଦାବନ ଭଞ୍ଜ ଥିଲେ ଓ ଧନୁର୍ଜୟ ଭଞ୍ଜ ଥିଲେ, ଧନୁର୍ଜୟ ଭଞ୍ଜକୁ ମାନେ ତାଙ୍କ ଭିତରେ ଯେଉଁ ଅସୁବିଧା ହେଇଥିଲା, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଗଲା କାହାକୁ? ବୃନ୍ଦାବନ ଭଞ୍ଜ ଓ ଧନୁର୍ଜୟ ଭଞ୍ଜକୁ ରାଜଗାଦି ଯେ ଦେଲେ, ସେଥିପାଇଁ ବିଭିନ୍ନ ପ୍ରକାର ଅସୁବିଧା କ୍ରିଏଟ୍ ହେଲା। ତେଣୁ ଏହାକୁ ନେଇକି ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ବର୍ତ୍ତମାନ କ'ଣ ବିଦ୍ରୋହ କଲେ ଜାଣିବା। ପ୍ରଥମ ପଏଣ୍ଟ ଦେଇ ଲେଖିବା, ରାଜଗାଦିରୁ ବଞ୍ଚିତ କରିବା। କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ଯିଏ ଥିଲେ କିଏ? ବୃନ୍ଦାବନ ଭଞ୍ଜକୁ ଓଡ଼ିଶାର ତତ୍କାଳୀନ କମିଶନର ରେଭେନ୍ସା ଅନ୍ୟାୟ ଭାବରେ ଶାସନ ଗାଦିରୁ ବଞ୍ଚିତ କରିଥିଲେ ଓ ଧନୁର୍ଜୟ ଭଞ୍ଜଙ୍କୁ ରାଜଗାଦି ପାଇବାରେ ସାହାଯ୍ୟ କରିଥିଲେ। ତାହେଲେ କ'ଣ ହେଲା? କେନ୍ଦୁଝର ରାଜା କିଏ ଥିଲେ? ଗଦାଧର ଭଞ୍ଜ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ତାଙ୍କର କେହି ପୁଅ ନଥିଲେ, ସେ ଜଣଙ୍କୁ ପାଳିଥିଲେ। ପୋଷ୍ୟପୁତ୍ର କାହାକୁ କରିଥିଲେ? ବୃନ୍ଦାବନ ଭଞ୍ଜକୁ। ତେଣୁ ଏଇ ବୃନ୍ଦାବନ ଭଞ୍ଜକୁ ସେତେବେଳେ ଓଡ଼ିଶାର ଯେଉଁ ତତ୍କାଳୀନ କମିଶନର ଥିଲେ କିଏ? ଟି ରେଭେନ୍ସା ଥିଲେ। ସେ ଅନ୍ୟାୟ ଭାବରେ ତାଙ୍କୁ ଶାସନ ଗାଦିରୁ ବଞ୍ଚିତ କଲେ। ତ ବଞ୍ଚିତ କରିବାରୁ ଧନୁର୍ଜୟ ଭଞ୍ଜଙ୍କୁ ସେମାନେ କ'ଣ କଲେ? ରାଜଗାଦି ପାଇବାରେ ସାହାଯ୍ୟ କଲେ। ମାନେ ଯେତେବେଳେ ବୃନ୍ଦାବନ ଭଞ୍ଜଙ୍କୁ ସେମାନେ ନ ଦେଇ ସେମାନେ ଧନୁର୍ଜୟ ଭଞ୍ଜଙ୍କୁ ତାଙ୍କ ରାଜଗାଦି ପାଇବାରେ ସାହାଯ୍ୟ କଲେ। ଭୂୟାଁ ସମ୍ପ୍ରଦାୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିବାରୁ ଇଂରେଜ ସରକାର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ଭୂୟାଁ ସମ୍ପ୍ରଦାୟ କ'ଣ ହେଲା? ଏଇ ଯେ ରାଜା ଯିଏ ହେଇଥିଲେ ଧନୁର୍ଜୟ ଭଞ୍ଜ, ତାଙ୍କୁ ସେମାନେ ସମର୍ଥନ କରୁନଥିଲେ। ଫଳରେ ଇଂରେଜମାନେ ଯେଉଁ କାର୍ଯ୍ୟ କଲେ, ଯେ ଧନୁର୍ଜୟ ଭଞ୍ଜକୁ ରାଜା କଲେ, ସେମାନେ ଏଇ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ତେଣୁ ଏଇ ଯେ ବିରୋଧ କଲେ ବା ବିଦ୍ରୋହ କଲେ, ଏଇ ବିଦ୍ରୋହରେ କିଏ କିଏ ନେତୃତ୍ୱ ନେଇଥିଲେ? ନେକ୍ସଟ ପଏଣ୍ଟରେ ଲେଖିବା, ରତ୍ନା ନାୟକ ଓ ନନ୍ଦ ନାୟକଙ୍କ ପରି ଭୂୟାଁ ନେତାମାନେ 1868 ଖ୍ରୀଷ୍ଟାବ୍ଦରେ ଧନୁର୍ଜୟଙ୍କ ଭଞ୍ଜଙ୍କ ବିରୋଧରେ ବିଦ୍ରୋହ କଲେ। ସେହିପରି ଧନୁର୍ଜୟ ଭଞ୍ଜଙ୍କ ପ୍ରଜାପୋଷଣ ନିର୍ଯାତନା, ବେଠି ପ୍ରଥା ପ୍ରଚଳନ ବିରୁଦ୍ଧରେ 1898 ଖ୍ରୀଷ୍ଟାବ୍ଦରେ ଆଉ ଏକ ବିଦ୍ରୋହ ହେଲା। ଧରଣୀଧର ଭୂୟାଁ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଯେଉଁ ଆମର ରାଜା ଥିଲେ ଧନୁର୍ଜୟ ଭଞ୍ଜକୁ କିଏ କରିଥିଲେ? ଇଂରେଜମାନେ କରିଥିଲେ। ତାଙ୍କୁ ସେମାନଙ୍କ କାର୍ଯ୍ୟକଳାପରେ ସେଟା ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ଫଳରେ ରତ୍ନା ନାୟକ, ନନ୍ଦ ନାୟକ ପରି ଭୂୟାଁ ନେତାମାନେ 1868 ଖ୍ରୀଷ୍ଟାବ୍ଦରେ ଧନୁର୍ଜୟ ଭଞ୍ଜଙ୍କ ବିରୋଧରେ ବିଦ୍ରୋହ ଘୋଷଣା କଲେ। ସେହିପରି ଧନୁର୍ଜୟ ଭଞ୍ଜଙ୍କ ଯେଉଁ ପ୍ରଜା ଶୋଷଣ, ମାନେ ଲୋକମାନଙ୍କୁ ଶୋଷଣ କରିବା, ଲୋକମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଦେବା, ବେଠି ପ୍ରଥା ପ୍ରଚଳନ କରିବା, ଏଗୁଡ଼ା ବିରୁଦ୍ଧରେ 1898 ମସିହାରେ ଆଉ ଗୋଟେ ପୁଣି ବିଦ୍ରୋହ ଆରମ୍ଭ ହୋଇଥିଲା। ତେଣୁ ଏଇ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଧରଣୀଧର ଭୂୟାଁ। ତେଣୁ ଏହିପରି ଭାବରେ କେଉଁଝରରେ ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ବର୍ତ୍ତମାନ ଆମେ ଏଇ ପାର୍ଟରେ 1 ନମ୍ବର କରୁ 6 ନମ୍ବର ପର୍ଯ୍ୟନ୍ତ ପଢ଼ିଲେ। ନେକ୍ସଟ ପାର୍ଟରେ ଆମେ 1 ନମ୍ବର 6 ପାଖରୁ ପଢ଼ିବା। ଯଦି କାହାର କିଛି ଭିଡ଼ିଓ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।